ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଶୁଣିବା ଶ୍ରୀ ପତିତପାବନ ମହାପ୍ରଭୁଙ୍କ ପ୍ରତିଷ୍ଠାର ଇତିହାସ। ଜୟ ଜଗନ୍ନାଥ। ସେତେବେଳେ ଉତ୍କଳ ଥିଲା ପରାଧୀନ। ଦ୍ୱିତୀୟ ରାମଚନ୍ଦ୍ର ଦେବ ଥିଲେ ଉତ୍କଳ ରାଜା। ମହାପ୍ରଭୁଙ୍କର ଜଣେ ଏକନିଷ୍ଠ ଭକ୍ତ। ପ୍ରତ୍ୟହ ଶ୍ରୀମନ୍ଦିରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା ତାଙ୍କର ଏକ ନୀତିଦିନିଆ ଅଭ୍ୟାସ ଥିଲା। ସେହି ସମୟରେ ମୋଗଲ ସମ୍ରାଟ କଟକରେ ଜଣେ ସୁବେଦାର ନିଯୁକ୍ତ କରି ଉତ୍କଳର ଶାସନ ଦାୟିତ୍ୱ ପରିଚାଳନା କରୁଥିଲେ। ରାମଚନ୍ଦ୍ର ଦେବଙ୍କ ସମୟରେ କଟକର ନାଏବ ନାଜିମ ବା ସୁବେଦାର ଥିଲେ ସୁଜା ଖାଁର ପୁତ୍ର ତକି ଖାଁ। ସେ କେବଳ ଜଣେ ଅତ୍ୟାଚାରୀ ନଥିଲା, ବରଂ ସଦାସର୍ବଦା ହିନ୍ଦୁମାନଙ୍କୁ ଉତ୍ପୀଡ଼ିତ କରୁଥିଲା। ଦେବାଦେବୀ ମନ୍ଦିର ସବୁ ଧ୍ୱଂସ କରି ହିନ୍ଦୁ ଧର୍ମକୁ ମୂଳପୋଛ କରିବାର ଲକ୍ଷ୍ୟ ନେଇ ତକି ଖାଁ ସବୁବେଳେ ତତ୍ପର ରହୁଥିଲା। ଆଉ ତକି ଖାଁର ଦୃଷ୍ଟି ପଡ଼ିଥାଏ ଶ୍ରୀମନ୍ଦିର ଆଉ ଜଗନ୍ନାଥଙ୍କ ଉପରେ। ବେଳକାଳ ଉଣ୍ଡି ତକି ଖାଁ ଆକ୍ରମଣ କଲା ପୁରୀ ଉପରେ। ଘମାଘୋଟ ଯୁଦ୍ଧ ହେଲା। ରାଜା ରାମଚନ୍ଦ୍ର ଦେବ ପ୍ରାଣମୂର୍ଚ୍ଛା। ଯୁଦ୍ଧରେ ପରାଜୟର ଗ୍ଲାନିରେ ରାମଚନ୍ଦ୍ର ଦେବ ଯେତେ ଦଗ୍ଧୀଭୂତ ହେଲେ ନାହିଁ, ତା'ଠାରୁ ଅଧିକ ଚିନ୍ତିତ ହୋଇ ପଡ଼ିଲେ ଶ୍ରୀଜଗନ୍ନାଥ ସୁରକ୍ଷିତ ନେଇ। ତକି ଖାଁ ଯଦି ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବ, ତେବେ ତାଙ୍କର ପ୍ରିୟ ପ୍ରାଣର ଠାକୁର ଜଗନ୍ନାଥଙ୍କର କି ଅବସ୍ଥା ହେବ? ଯୁଦ୍ଧରେ ପରାଜୟ ବରଣ କରି ରାମଚନ୍ଦ୍ର ଦେବଙ୍କୁ ବନ୍ଦୀ କରି ଆଣି ତକି ଖାଁ କଟକର ବାରବାଟୀ ଦୁର୍ଗରେ ବନ୍ଦୀଶାଳାରେ ରଖିଲା। ସେ ସମୟରେ ଜଗନ୍ନାଥ ମନ୍ଦିର ସବୁଠାରୁ ସମୃଦ୍ଧଶାଳୀ ମନ୍ଦିର ଥିଲା। ଜଗନ୍ନାଥ ମନ୍ଦିର ଧ୍ୱଂସ କରି ଅଚଳାଚଳ ସମ୍ପତ୍ତି ଲୁଣ୍ଠନ କରିବାର ଅଭିପ୍ରାୟ ପୋଷଣ କରୁଥିଲେ ମୁସଲମାନ ଶାସକମାନେ। ତକି ଖାଁ ସେଥିରୁ ବାଦ୍ ଯାଆନ୍ତା ବା କିପରି? ତକି ଖାଁ ମଧ୍ୟ କଟକର ସୁବେଦାର ହେବା ପରେ ବାରମ୍ବାର ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ଚଳାଇ ରଖୁଥିଲା, ହେଲେ ପାରୁନଥିଲା। ଏଥରକ କିନ୍ତୁ ଉତ୍କଳର ରାଜା ତା ହାତରେ ବନ୍ଦୀ, ଏଇତ ସୁଯୋଗ। ଏ ସୁଯୋଗ ଆସିଥିଲା ତକି ଖାଁ ପାଇଁ ଏବଂ ଏ ସୁଯୋଗ ମଧ୍ୟ ଆସିଥିଲା ଚତୁର ରାଜା ରାମଚନ୍ଦ୍ର ଦେବଙ୍କ ପାଇଁ। ବାରବାଟୀ ଦୁର୍ଗରେ ରାଜା ରାମଚନ୍ଦ୍ର ଦେବଙ୍କର ବନ୍ଦୀ ଅବସ୍ଥାରେ ଦୈବୀକ୍ରମେ ତକି ଖାଁର ଭଉଣୀ ସୁନ୍ଦରୀ ରିଜିଆ ବିବି ସହ ଭେଟ ହୁଏ। ପ୍ରଥମ ଦେଖାରୁ ରିଜିଆ ବିବି ସୁନ୍ଦର ସୌଷ୍ଠବ ରାମଚନ୍ଦ୍ର ଦେବଙ୍କୁ ପ୍ରେମ କରି ବସିଲା। ଏହାପରେ ଉତ୍କଳର ଇତିହାସ ସବୁଦିନ ପାଇଁ ଏକ ଭିନ୍ନ ମୋଡ଼ ନେଲା। ନିଜ ଗେହ୍ଲା ଭଉଣୀକୁ ଖୁସି କରାଇବା ପାଇଁ ତକି ଖାଁ ରାଜା ରାମଚନ୍ଦ୍ର ଦେବଙ୍କ ସହ ଏକ ଚୁକ୍ତି କଲା, ଏକ ସର୍ତ୍ତ ରଖିଲା। ତୁମେ ମୋ ଭଉଣୀ ରିଜିଆ ବିବି ସହ ଯଦି ବିବାହ ବନ୍ଧନରେ ଆବଦ୍ଧ ହେବ, ତେବେ ମୁଁ ତୁମକୁ ଏହି ଆବଦ୍ଧ ପିଞ୍ଜରାରୁ ମୁକ୍ତ କରିଦେବି। ତୁମେ ପୁନଃ ତୁମ ଖୋର୍ଦ୍ଧା ରାଜବାଟୀରେ ସ୍ୱାଧୀନ ଭାବେ ଜୀବନ ବିତେଇ ପାରିବ। ଏହା ଥିଲା ତକି ଖାଁର ରାଜା ରାମଚନ୍ଦ୍ର ଦେବଙ୍କ ପ୍ରତି ସର୍ତ୍ତ। ରାମଚନ୍ଦ୍ର ଦେବ ସମୟ ନେଲେ ନିଷ୍ପତ୍ତି ଶୁଣାଇବା ପାଇଁ। ବନ୍ଦୀଶାଳା ଭିତରେ ଖୁବ୍ ଚିନ୍ତାଗ୍ରସ୍ତ ହେଲେ ରାମଚନ୍ଦ୍ର ଦେବ। ଯଦି ସେ କେବଳ ନିଜର ମୁକ୍ତି ପାଇଁ ଏ ଜୀବନର ଭଉଣୀକୁ ବିବାହ କରିଛନ୍ତି, ତେବେ ଏ ସମାଜ ଏହାକୁ ଗ୍ରହଣ କରିବ ତ? ସମସ୍ତେ ଛି ଛାକର କରିବେ, କହିବେ ରାମଚନ୍ଦ୍ର ଦେବ ଏକ କାପୁରୁଷ, ସ୍ୱାର୍ଥପର। ନା ନା, ସେ ଏପରି ହେବାକୁ ଦେବେ ନାହିଁ। ନାନାଦି ହଁ ନାହିଁର ଦ୍ୱନ୍ଦ୍ୱ ଭିତରେ ତାଙ୍କ ଭିତରେ କେହି ଜଣେ ସତେ ଯେମିତି କହି ଉଠିଲା, ରାମଚନ୍ଦ୍ର ଦେବ, ଏଇଟି ମଉକା ଜଗନ୍ନାଥଙ୍କୁ ରକ୍ଷା କରିବାର। ତୁ ମଧ୍ୟ ସର୍ତ୍ତ ରଖ ତକି ଖାଁ ପାଖରେ ଶ୍ରୀମନ୍ଦିର ଆଉ ଜଗନ୍ନାଥଙ୍କ ସୁରକ୍ଷାକୁ ନେଇ। ଏହି ଭାବନା ଉଦ୍ରେକ ହେବା ପରେ ରାମଚନ୍ଦ୍ର ଦେବ ହାଲକା ଅନୁଭବ କଲେ। ହଁ ତକି ଖାଁ, ମୁଁ ତୁମ ପ୍ରସ୍ତାବରେ ରାଜି, ହେଲେ ଗୋଟିଏ ସର୍ତ୍ତରେ। ରାମଚନ୍ଦ୍ର ଦେବ: ସର୍ତ୍ତ? ଜଣେ ବନ୍ଦୀ ମୁହଁରେ ସର୍ତ୍ତ ଶୋଭାପାଏନା। ରାଜା ତକି ଖାଁର ତାତ୍ସଲ୍ୟ, ହଁ ସର୍ତ୍ତ। କୁହ କ'ଣ ସେ ସର୍ତ୍ତ, ମୁଁ ଭାବି ଦେଖେ। ସର୍ତ୍ତ ହେଲା, ମୁଁ ତୁମ ଭଉଣୀକୁ ବିବାହ କଲେ ତୁମେ ଆଉ କେବେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବ ନାହିଁ ଏବଂ ଜଗନ୍ନାଥଙ୍କୁ ସୁରକ୍ଷିତ ରଖିବ। ଯଦି ରାଜି, ତେବେ ମୁଁ ତୁମ ଭଉଣୀ ରିଜିଆ ବିବିଙ୍କୁ ମୁଁ ସାଦରେ ଗ୍ରହଣ କରିବି। ତକି ଖାଁ ଏବେ ଚିନ୍ତିତ। ତେବେ ସେ ଭାବିଲା, ଯଦି ତା ଭଉଣୀ ଉତ୍କଳର ରାଜାଙ୍କୁ ବିବାହ କରେ, ଏହାଠାରୁ ସୌଭାଗ୍ୟ ଆଉ କ'ଣ ବା ଥାଇପାରେ? ସେ ହେବ ଉତ୍କଳର ରାଜାଙ୍କର ଶଳା, ରାଜା ତା ଭିଣେଇ। ତକି ଖାଁ ଅବିଳମ୍ବେ ରାଜା ରାମଚନ୍ଦ୍ର ଦେବଙ୍କ କଥାରେ ସହମତି ପ୍ରଦାନ କଲା। ଉତ୍କଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦ୍ୱିତୀୟ ରାଜା ରାମଚନ୍ଦ୍ର ଦେବ ପଠାଣ ତକି ଖାଁର ଭଉଣୀ ରିଜିଆ ବିବି ସହ ବହୁ ଆଡ଼ମ୍ବରରେ ବିବାହ କଲେ। ବିବାହ ପରେ ରାମଚନ୍ଦ୍ର ଦେବ ବାଧ୍ୟ ହୋଇ ମୁସଲମାନ ଧର୍ମ ଗ୍ରହଣ କରି ହାଫିଜ କାଦର ୟାର କଂ ନାମରେ ନାମିତ ହେଲେ।
ଏବଂ କଲମା ପଢ଼ିଲେ। ବାରବାଟୀ ଦୁର୍ଗରୁ ମୁକ୍ତ ହୋଇ ଖୋର୍ଦ୍ଧା ରାଜବାଟୀକୁ ଫେରିଆସିଲେ। ରାମଚନ୍ଦ୍ର ଦେବ କଲମା ପଢ଼ି ଯବନ ଝିଅକୁ ବାହା ହୋଇଛନ୍ତି, ଏ ସମ୍ବାଦ ନିମିଷକେ ସାରା ଉତ୍କଳରେ ବ୍ୟାପିଗଲା। ମୁକ୍ତି ମଣ୍ଡପର ସଭା ପଣ୍ଡିତଗଣ ଏ ସମ୍ବାଦ ପାଇ ଦୁଃଖରେ ଅଭିଭୂତ ହୋଇପଡ଼ିଲେ। ଉତ୍କଳର ଠାକୁର ରାଜା ଜଗନ୍ନାଥଙ୍କର ଚଳନୀ ପ୍ରତିମାରେ ଯେ ଏପରି ଜାତିଭ୍ରଷ୍ଟ ହୋଇ ପତିତ ହେବେ, ଏହାକୁ ମୁକ୍ତିମଣ୍ଡପ ପଣ୍ଡିତମାନେ ଗ୍ରହଣ କରି ଥାନ୍ତେ ଅବା କିପରି? ଯେଉଁଦିନଠାରୁ ରାମଚନ୍ଦ୍ର ଦେବ ମୁସଲମାନରେ ପରିଣତ ହେଲେ, ସେହି ଦିନଠାରୁ ପଣ୍ଡିତସଭା ରାଜାଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିଷେଧ କଲେ। ସେହି ଦିନଠାରୁ ଏକାଦଶୀ ରାତିରେ ଶ୍ରୀମନ୍ଦିରର ଚୂଡ଼ାକୁ ମହାଦୀପ ଉଠିବା ବେଳେ ଚୁନରାମାନେ ତାଙ୍କ ନାମରେ ଡାକ ଦେବା ବନ୍ଦ କରିଦେଲେ। ରଥଯାତ୍ରା ଦିନ ରଥ ଉପରେ ଛେରା ପହଁରା କାର୍ଯ୍ୟରୁ ମଧ୍ୟ ବଞ୍ଚିତ କରାଗଲା। ଏପଟେ ପାଟରାଣୀ ଲଳିତା ମହାଦେଈ ରାମଚନ୍ଦ୍ର ଦେବ ଧର୍ମାନ୍ତର ଗ୍ରହଣ କରିଥିବା ଶୁଣିବା ପରେ ତାଙ୍କର ପୁତ୍ର ଜେନାମଣି ଭାଗୀରଥି କମାରଙ୍କୁ ସଙ୍ଗରେ ନେଇ ନିଜ ପିତ୍ରାଳୟ ଚାଲିଗଲେ। ଯିବା ପୂର୍ବରୁ ପ୍ରତିଜ୍ଞା କଲେ ଯେ ସେ ଆଉ ରାଜବାଟୀ ଖୋର୍ଦ୍ଧାକୁ ଫେରିବେ ନାହିଁ। ରାମଚନ୍ଦ୍ର ଦେବଙ୍କ ଅନ୍ୟ ଦୁଇ ରାଣୀ ମଧ୍ୟ ସେମାନଙ୍କର ପୁତ୍ରମାନଙ୍କୁ ନେଇ ନିଜ ନିଜର ପିତ୍ରାଳୟ ଚାଲିଗଲେ। ତେଣୁ ରାମଚନ୍ଦ୍ର ଦେବ ରାଜବାଟୀକୁ ଫେରି ଆସିଲେ ସତ, ହେଲେ ବନ୍ଧୁବାନ୍ଧବଙ୍କ ଦ୍ୱାରା ପରିତ୍ୟକ୍ତ ହୋଇ ଏକ ପ୍ରକାର ନିଷ୍ପେଷିତ ଜୀବନ ଅତିବାହିତ କରିବାକୁ ଲାଗିଲେ। ରିଜିଆକୁ ବିବାହ କରି ମଧ୍ୟ ସେ ତାକୁ ଖୋର୍ଦ୍ଧା ରାଜବାଟୀକୁ ଆଣିପାରିଲେ ନାହିଁ। ସପ୍ତାହରେ ଥରେ ଲାଲବାଗ ଦୁର୍ଗରେ ଯାଇ ରିଜିଆଙ୍କୁ ଭେଟିବାର ନିର୍ଦ୍ଦେଶ ତକି ଖାଁ ଦେଇଥିଲା। ହଁ, ଗୋଟାଏ କଥା ସର୍ତ୍ତ ରକ୍ଷା କରି ତକି ଖାଁ ଏହା ପରେ ଆଉ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିନଥିଲା। ଠାକୁର ଆମର 60 ପଉଟି ଭୋଗ ଖାଇ ଆନନ୍ଦରେ ରତ୍ନସିଂହାସନରେ ବସିଥିଲେ। ଧର୍ମାନ୍ତର ଗ୍ରହଣ କରି ରାମଚନ୍ଦ୍ର ଦେବ ପିଲା, ପରିବାର, ବନ୍ଧୁବାନ୍ଧବ, ସମାଜଠାରୁ ପରିତ୍ୟକ୍ତ ହେଲେ ସିନା, ହେଲେ ସେ ଭୁଲି ପାରୁନଥିଲେ ତାଙ୍କର ସମ୍ପର୍କ, ଭାବର ସମ୍ପର୍କ ପ୍ରଭୁ ଜଗନ୍ନାଥଙ୍କ ସହ। ସେଥିପାଇଁ ସେତେବେଳେ ସମଗ୍ର ଦୁନିଆ ନିଦର କୋଳରେ ଶୋଇଯାଉଥିଲା। ରାତ୍ରିର ଅନ୍ଧକାରରେ ରାମଚନ୍ଦ୍ର ଦେବ ଅଶ୍ୱ ଛୁଟାଇ ଖୋର୍ଦ୍ଧାରୁ ପୁରୀ ପର୍ଯ୍ୟନ୍ତ ଆସି ସିଂହଦ୍ୱାର ନିକଟରେ ଉପସ୍ଥିତ ହେଉଥିଲେ। ରୁଦ୍ଧ ସିଂହଦ୍ୱାରକୁ ଅନାଇ ଆଖିରୁ ଲୋତକ ଝରାଇ ଜଗନ୍ନାଥଙ୍କୁ ସେହି ବାହାରୁ ବାହାରୁ ପ୍ରଣାମ କରି ଫେରି ଆସୁଥିଲେ ଖୋର୍ଦ୍ଧା ରାଜବାଟୀକୁ। ଏହା ଥିଲା ତାଙ୍କର ପ୍ରତିଦିନର କାର୍ଯ୍ୟ। ସେଦିନ ମଧ୍ୟ ରାଜା ରାମଚନ୍ଦ୍ର ଦେବ ସିଂହଦ୍ୱାରର ଅରୁଣ ସ୍ତମ୍ଭ ନିକଟରେ ଅଶ୍ୱପୃଷ୍ଠରୁ ଅବତରଣ କଲେ। ଦୁଇହାତ ଯୋଡ଼ି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କହିଲେ, ପ୍ରଭୁ, କେଉଁ ଜନ୍ମରେ ମୁଁ କି ପାପ କରିଥିଲି ତୁମେ ମୋତେ ତୁମ ଦର୍ଶନରୁ ବଞ୍ଚିତ କଲ। ଯବନ ଧର୍ମ ଗ୍ରହଣ କରି ମୋ ଶରୀର ସିନା ଅପବିତ୍ର ହୋଇଗଲା, ହେଲେ ମୋ ମନ ହୃଦୟ ତୁମ ପାଦପଦ୍ମରେ ଏବେ ବି ସମର୍ପିତ। ମୁକ୍ତି ମଣ୍ଡପର ପଣ୍ଡିତମାନେ ମୋତେ ସିନା ପତିତ କହି ଶ୍ରୀମନ୍ଦିରକୁ ପ୍ରବେଶ ନିଷେଧ କରିଦେଲେ, ହେଲେ ତୁମେ କ'ଣ ମୋ ହୃଦୟର ଭାବକୁ ବୁଝିପାରିଲ ନାହିଁ? ମୁଁ ଆଜି ପତିତ କାହା ପାଇଁ? କେବଳ ତୁମର ମାନରକ୍ଷା ପାଇଁ ମୁଁ ସିନା ବାଧ୍ୟ ହୋଇ ଯବନ ଘରେ ବନ୍ଧୁ ବାନ୍ଧିଲି। ତା ନ ହୋଇଥିଲେ ତୁମେ କ'ଣ ଆଜି ରତ୍ନସିଂହାସନରେ ସ୍ଥିର ଭାବେ ବସିପାରିଥାନ୍ତ? ମୁଁ ପଛେ ପତିତ ହୁଏ ପ୍ରଭୁ, ହେଲେ ତୁମର ମାନ ସବୁଦିନ ପାଇଁ ରହିଥାଉ। ରାଜା ରାମଚନ୍ଦ୍ର ଦେବ ଭାବବିହ୍ୱଳ ହୋଇ ମନ୍ଦିର ଆଗରେ ହିଁ ବିରହରେ କ୍ରନ୍ଦନ କରିବାକୁ ଲାଗିଲେ। ରାମଚନ୍ଦ୍ର ଦେବଙ୍କର କୋହଭରା କଣ୍ଠ ଆକୁଳ ନିବେଦନର ଜଗନ୍ନାଥ ରତ୍ନସିଂହାସନରେ ଥୟ ଧରି ଆଉ ବସି ରହିପାରିଲେ ନାହିଁ। ଭକ୍ତର ଦୁଃଖ ହେଲା ସ୍ୱୟଂ ଜଗନ୍ନାଥଙ୍କର ଦୁଃଖ। ସେ ରତ୍ନସିଂହାସନ ତ୍ୟାଗ କରି ଚାଲିଆସିଲେ ବାହାରକୁ, ସିଂହଦ୍ୱାରକୁ, ଯେଉଁଠାରେ ରାଜା ରାମଚନ୍ଦ୍ର ଦେବ ଛିଡ଼ା ହୋଇଥିଲେ। ରାମଚନ୍ଦ୍ର ଦେବ ନୟନ ପୂରାଇ ଜଗନ୍ନାଥଙ୍କୁ ଦର୍ଶନ କଲେ। ପ୍ରଭୁଙ୍କ ପାଦତଳେ ଲୋଟି ପଡ଼ିଲେ। ରାଜାଙ୍କ ଲୁହରେ ବଡ଼ଦାଣ୍ଡରେ ରାସ୍ତା ଓଦା ହୋଇଗଲା। ସେଦିନ ଆତ୍ମସନ୍ତୋଷରେ ରାଜା ଫେରିଆସିଲେ ଖୋର୍ଦ୍ଧା ରାଜବାଟୀକୁ। କିନ୍ତୁ ସକାଳୁ ଶ୍ରୀମନ୍ଦିର ଭିତରେ ଚହଳ ପଡ଼ିଗଲା। ସବୁଦିନ ପରି ଯେତେବେଳେ ସେବକଗଣ ମଣିମା ମଣିମା ଡାକ ଦେଇ ଜୟବିଜୟ ଦ୍ୱାରର ମୁଦି ଖୋଲନ୍ତି, ଦେଖିଲେ ଜୟବିଜୟ ଦ୍ୱାର ମୁହଁରେ ଦୟଣା ଫୁଲ ଏଣେତେଣେ ପଡ଼ିଛି। ଶଙ୍କା ଓ ସନ୍ଦେହ ମନରେ ସେବକମାନେ ଗମ୍ଭୀର ଭିତରେ ପ୍ରବେଶ କଲେ। ଆରେ, ଏ କ'ଣ ସେମାନେ ଦେଖୁଛନ୍ତି? ଠାକୁରଙ୍କ ଶ୍ରୀମୁଖ, ମୁଚୁଳା, ଲୁଗାପଟା ଅସ୍ତବ୍ୟସ୍ତ ହୋଇ ଏଣେତେଣେ ପଡ଼ିଛି। ଠାକୁରଙ୍କ ପରିଧାନ ସବୁ ଏଣେତେଣେ ପଡ଼ିଛି। କିନ୍ତୁ ଏପରି କଲା କିଏ? ଏ ଘଟଣା ସେହି ଗୋଟେ ଦିନ ରାତିରେ ଘଟିଲା ନାହିଁ। ଏ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରାତିର କାହାଣୀ ହୋଇଗଲା। ପ୍ରତ୍ୟେକ ଦିନ ରାତି ଅଧାରେ ରାଜା ରାମଚନ୍ଦ୍ର ଦେବ ପୁରୀ ଆସନ୍ତି ଏବଂ ପ୍ରତ୍ୟେକ ଦିନ ରାତିରେ ଠାକୁର ଦାଣ୍ଡକୁ ଆସି ରାଜାଙ୍କୁ ସାକ୍ଷାତ ଦିଅନ୍ତି। ଏପରି ଅଘଟଣ ପ୍ରତ୍ୟେକ ଦିନ ଘଟିବାକୁ ଲାଗିଲା। ଠାକୁରଙ୍କର ରାତ୍ରି ଶୟନରେ ଏ ବ୍ୟତିକ୍ରମରେ ବ୍ୟଥିତ ହୋଇ ସ୍ନାନ ପରିଚ୍ଛା କାଷ୍ଠା ଉପାସରେ ଜଗନ୍ନାଥଙ୍କ ନିକଟରେ ଅଧିଆ ପଡ଼ିଲେ। ନିଶାର୍ଦ୍ଧରେ ସ୍ନାନ ପରିଚ୍ଛାଙ୍କୁ ସ୍ୱପ୍ନରେ ଦେଖାଦେଇ ଜଗନ୍ନାଥ କହିଲେ, ମୋର ଭକ୍ତ ଖୋର୍ଦ୍ଧାର ରାଜା ରାମଚନ୍ଦ୍ର ଦେବଙ୍କ ତୁମେ ମନ୍ଦିର ଭିତରକୁ ଛାଡ଼ିଲ ନାହିଁ, ନିଷେଧ ଜାରି କଲ। ସେଥି ନିମନ୍ତେ ତାକୁ ଦର୍ଶନ ଦେବାକୁ ପ୍ରତିଦିନ ମୋର ସିଂହଦ୍ୱାର ବାହାରକୁ ଯିବାକୁ ପଡ଼ୁଛି।
ଆଜିଠାରୁ ମୁଁ ସିଂହଦ୍ୱାର ଗୁମୁଟରେ ଅବସ୍ଥାନ କରିବି, ଯେପରି ରାଜା ମୋତେ ପ୍ରତିଦିନ ଦର୍ଶନ କରିପାରିବ। ସାନ ପରିଛାଙ୍କର ନିଦ୍ରାଭଙ୍ଗ ହେଲା। ସକାଳ ହେବା ମାତ୍ରକେ ସେ ଗତରାତ୍ରିର ସ୍ୱପ୍ନାଦେଶ ମୁକ୍ତିମଣ୍ଡପର ପଣ୍ଡିତ ସଭାକୁ ଜଣାଇଲେ। ଏକଥା ବଣର ନିଆଁ ପରି ସକାଳୁ ସକାଳୁ ପୁରୀ ସହରରେ ବ୍ୟାପିଗଲା। ଯେଉଁମାନେ ରାମଚନ୍ଦ୍ର ଦେବଙ୍କୁ ପତିତ କହି ଅବଜ୍ଞା କରୁଥିଲେ, ଅସମ୍ମାନ କରୁଥିଲେ, ସେମାନେ ତାଙ୍କୁ ଜଗନ୍ନାଥଙ୍କର ପରମ ଭକ୍ତ ଜାଣି ପୂର୍ବପରି ସ୍ନେହ, ଶ୍ରଦ୍ଧା, ସମ୍ମାନ କରିବାକୁ ଲାଗିଲେ। ପଣ୍ଡିତ ସଭାର ସଦସ୍ୟମାନଙ୍କର ମାନସିକତାରେ ଘୋର ପରିବର୍ତ୍ତନ ଦେଖାଗଲା। ସେହିଦିନଠାରୁ ଶ୍ରୀମନ୍ଦିର ଚୂଡ଼ାକୁ ମହାଦୀପ ଉଠିବା ବେଳେ ଚୁନରାମାନେ ପୂର୍ବପରି ଡାକଦେଲେ, ଚକ୍ରରେ ଉଡ଼ାଣି ଶଙ୍ଖରେ ପୂରାଇ ଖୋର୍ଦ୍ଧା ରାଜା ରାମଚନ୍ଦ୍ର ଦେବଙ୍କୁ ରକ୍ଷା କର ହେ ବଳିୟାର ଭୁଜ। ଏହାପରେ ରଥ ଉପରେ ଛେରାପହଁରା କରିବାର ଅନୁମତି ମଧ୍ୟ ମୁକ୍ତିମଣ୍ଡପ ସଭା ପ୍ରଦାନ କଲା। କିନ୍ତୁ ଯେହେତୁ ଅଣହିନ୍ଦୁମାନଙ୍କର ପ୍ରବେଶକୁ ମନ୍ଦିର ଭିତରକୁ ନିଷେଧ ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଅଛି, ତେଣୁ ରାମଚନ୍ଦ୍ର ଦେବଙ୍କୁ ମନ୍ଦିର ପ୍ରବେଶ ଅନୁମତି ଦିଆଯାଇ ପାରିଲା ନାହିଁ। ମାତ୍ର ସେ ଯେପରି ପ୍ରତିଦିନ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ଅନୁଯାୟୀ ଏକ ଜଗନ୍ନାଥ ବିଗ୍ରହ ସିଂହଦ୍ୱାର ଗୁମୁଟରେ ସ୍ଥାପିତ ହେଲେ। ପତିତ ରାମଚନ୍ଦ୍ର ଦେବଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ସିଂହଦ୍ୱାର ଗୁମୁଟରେ ଅବସ୍ଥାନ କରୁଥିବାରୁ ତାଙ୍କର ନାମ ପତିତପାବନ ନାମରେ ନାମିତ କରାଗଲା। ଆଜି ମହାପ୍ରଭୁ ରାମଚନ୍ଦ୍ର ଦେବ ପ୍ରଭୁଙ୍କ ପାଖରେ ପରମାନନ୍ଦରେ ଥିବେ ସତ, କିନ୍ତୁ ତାଙ୍କ ଭକ୍ତିର ପରାକାଷ୍ଠା ସ୍ୱରୂପ ପତିତପାବନ ମୂର୍ତ୍ତି ଏବେ ବି ସିଂହଦ୍ୱାର ଗୁମୁଟରେ ଅବସ୍ଥାପିତ ହୋଇ ମନ୍ଦିର ଭିତରକୁ ପ୍ରବେଶ କରି ପାରୁନଥିବା ଅଣହିନ୍ଦୁ ପତିତପାବନଙ୍କୁ ପାବନ କରୁଛନ୍ତି। ଯୁଗ ଯୁଗ ଧରି ପତିତପାବନ ମୂର୍ତ୍ତି ରାମଚନ୍ଦ୍ର ଦେବଙ୍କ ଭକ୍ତି ପ୍ରୀତିର ସନ୍ତକ ଭାବେ ପରିଗଣିତ ହେଉଥିବ। ଏହି ଭାବର ବାକ୍ୟକୁ ଲେଖୁଥିବା ଭକ୍ତ ମହାନ, ଏହା ମହାପ୍ରଭୁଙ୍କର ମୁଖରୁ ନିର୍ଗତ ହେଲା ପରି ମନେହୁଏ ଏବଂ ଭକ୍ତିଟି ତାହା ଶ୍ରବଣ କରି ଏହାକୁ ବର୍ଣ୍ଣନା କରିଛନ୍ତି। ଧନ୍ୟ ସେ ଭକ୍ତ, ଧନ୍ୟ ସେ ମହାପ୍ରଭୁ, ଧନ୍ୟ ତାଙ୍କର ଲୀଳା। ଜୟ ଜଗନ୍ନାଥ।